ରାତି 9ରୁ 4 ଜିଲ୍ଲା ଓ ରାଉରକେଲାରେ ପଡ଼ିବ ତାଲା। କଟକଣା ପୂର୍ବରୁ ହାଟ ବଜାରରେ ହାଉଯାଉ ଲୋକ, ବୋହି ନେଲେ ଗ୍ରୋସରୀ, ପନିପରିବା ସାଙ୍ଗକୁ ମଦ। ପ୍ରଶାସନର ଚେତାବନୀ, ପୂର୍ବ ଅପେକ୍ଷା ଅଧିକ କଡ଼ାକଡ଼ି ହେବ ଲକଡାଉନ ନିୟମ। ରାଜ୍ୟରେ 16,000 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 700 ଟପିଛି ସଂଖ୍ୟା। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 50 ଛୁଇଁଲା। ରାଜଧାନୀରେ ଟେନସନ୍ ବଢ଼ାଇଲାଣି ବସ୍ତି ସଂକ୍ରମଣ। 4 ନମ୍ବର ମାର୍କେଟ ସହ ଏକାଧିକ ବସ୍ତି ସିଲ୍। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ନିକଟ ସମ୍ପର୍କୀୟଙ୍କୁ 60 ବର୍ଷ ଯାଏ ମିଳିବ ଭତ୍ତା। ସେପଟେ ପ୍ରାଇଭେଟ ପ୍ରାକ୍ଟିସ୍ କରୁଥିବା ଡାକ୍ତରଙ୍କ ପାଇଁ ସରକାର ଜାରି କଲେ ଗାଇଡଲାଇନ୍। ଦେଶରେ ସଙ୍ଗୀନ ହେଉଛି ସ୍ଥିତି। 24 ଘଣ୍ଟାରେ ପାଖାପାଖି 35,000 ଆକ୍ରାନ୍ତ, 687 ମୃତ। 10 ଲକ୍ଷ ପାର କଲା ରୋଗୀ ସଂଖ୍ୟା। ଆମେରିକା ପରେ ଭାରତ ସର୍ବାଧିକ ଟେଷ୍ଟିଂ କରାଇଥିବା ହ୍ୱାଇଟ୍ ହାଉସ୍ ଦେଲା ସୂଚନା। କଂଗ୍ରେସ ଟ୍ରାକ୍ରୁ ଖସି ଯାଉଛନ୍ତି କି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ? ନେତୃତ୍ୱକୁ ନେଇ ବୟାନ ବଢ଼ାଇଲାଣି ଅଡୁଆ। ଦଳ ଭିତରୁ ଉଠିଲାଣି ବହିଷ୍କାର ଦାବି। ପ୍ରଦୀପ କହିଲେ, ମୁଁ ଶୃଙ୍ଖଳିତ କର୍ମୀ, କଂଗ୍ରେସ ଛାଡ଼ିବିନି। ଏବଂ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କଲା ଜିଆରପି। ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭର କହିଲେ, ସେଦିନ କାହାକୁ ଧକ୍କା ଦେଇନି ଟ୍ରେନ୍। ହତ୍ୟା ଆତ୍ମହତ୍ୟା ସନ୍ଦେହ ଭିତରେ ଜଟିଳ ହେଉଛି ମାମଲା।